ହ୍ୟାଲୋ, ନମସ୍କାର ବନ୍ଧୁଗଣ, ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। କରେଣ୍ଟ ଆଫେୟାର ଜାନୁଆରୀରୁ ଥାର୍ଡ଼ ୱିକ୍ର 30ଟା ଖଣ୍ଡେ କରେଣ୍ଟ ଆଫେୟାର ମୁଁ ଡିସ୍କସ୍ କରୁଛି, ସିଲେକ୍ଟିଭ୍ କରେଣ୍ଟ ଆଫେୟାର। ଜାନୁଆରୀର ଆଗରୁ ଦୁଇଟା ଭିଡ଼ିଓ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଜଣାନ୍ତୁ। ହଉ, ଜାନୁଆରୀ ଏଇଟା ପ୍ରଥମ କ୍ୱେଶ୍ଚିନ୍ ଆମର। Which institution recently released the survey on dietary supplement? ଯେଉଁ ଡାଏଟ୍ରି ସପ୍ଲିମେଣ୍ଟ ଅଛି, ତା ଉପରେ ସର୍ଭେ କରି ଗୋଟେ ରିପୋର୍ଟ ଦେଇଛି କେଉଁ ଇନଷ୍ଟିଚ୍ୟୁସନ୍? ଏଇଟା ଦେଇଛି FSSAI। FSSAIର ଫୁଲ୍ ଫର୍ମ କ'ଣ ନା Food Safety Standards Authority of India, okay. ଏ କ'ଣ କରିଛି ନା ଆମର ଯେଉଁ ପାଉଡ଼ର ପ୍ରୋଟିନ୍ ପାଉଡ଼ର ଅଛି, ସେକୁ ରିଜେକ୍ଟ କରିଛି ସବୁ, ଯେଉଁଟା ଆମର Consumer Protection Act 2019 ଅନୁଯାୟୀ। ତାପରେ ଗୋଟେ ସର୍ଭେ କରି ଜଣେଇଛି ଡାଏଟ୍ରି ସପ୍ଲିମେଣ୍ଟ ଉପରେ। ଏଇଟା FSSAI କରିଛି। Option number B is correct answer. Which organization release the Global Risk Report 2023? ଯେଉଁ 2023 ରିସ୍କ ରିପୋର୍ଟ ଗୋଟେ କେଉଁ ଇନଷ୍ଟିଚ୍ୟୁସନ୍ ଆ ଭିତରୁ ରିଲିଜ୍ କରିଛି? ସେଟା ରିଲିଜ୍ କରିଛି World Economic Forum, option number B. World Economic Forum କ'ଣ କରିଛି ନା ଗ୍ଲୋବାଲ ରିସ୍କ ରିପୋର୍ଟ 2023 କି ରିଲିଜ୍ କରିଛି। ସେଥିରେ କ'ଣ କରିଛି ନା ଯେଉଁ ଆମର କ୍ଲାଇମେଟ୍ ଚେଞ୍ଜ ଯେଉଁ ଫେଲୁଅର୍ ହେଉଛି, ବହୁତ ଲସ୍ ହେଉଛି ଇକୋନୋମିକାଲି, ଆମେ ବହୁତ ଲସ୍ କରୁଛୁ। କ'ଣ ପାଇଁ ନା କ୍ଲାଇମେଟ୍ ଚେଞ୍ଜ ଯୋଗୁଁ। ସେଥିରେ କ'ଣ କ'ଣ କାଲକୁଲେଟିଭ୍ ଅଛି ନା ନ୍ୟାଚୁରାଲ ଡିଜାଷ୍ଟର କେଉଁଟା କ'ଣ ହେଉଛି, ମାଟି କେଉଁଠି ଭୂସ୍ଖଳନ ହେଲା, କେଉଁଠି ଭୂମିକମ୍ପ ହେଲା, କେଉଁଠି ସାଇକ୍ଲୋନ୍ ହେଲା, ଟର୍ନାଡ଼ୋ ହେଲା, ଏଇସବୁ ଜିନିଷ ଯେଉଁ ହେଲା ତା ଅନୁଯାୟୀ କରାଯାଇଛି। କ'ଣ ଆଉ କ'ଣ ନା ବାୟୋଡାଇଭର୍ସିଟି, ତା ଯୋଗୁଁ ଯେଉଁ ବାୟୋଡାଇଭର୍ସିଟି ଲସ୍ ହେଲା, ତା ଯୋଗୁଁ ଇକୋସିଷ୍ଟମ୍ ଯେଉଁଟା କୋଲାପ୍ସ କରିଗଲା, ଏଇ ଇକୋସିଷ୍ଟମ୍ ରହିଲାନି ଠିକ୍, ସେଇ ସବୁ ଜିନିଷ ଉପରେ ରିସର୍ଚ୍ଚ କରିକି ଏଇଟା ଗ୍ଲୋବାଲ ରିସ୍କ ରିପୋର୍ଟ ତିଆରି କରିଛି। କିଏ ନା ୱାର୍ଲଡ ଇକୋନୋମିକ୍ ଫୋରମ୍। ଦେଖିବା next question. Who is the author of the revolutionary The Other Story: How India Won Its Freedom? ଗୋଟେ ବହି, ତାକୁ କିଏ ଲେଖିଛନ୍ତି? ୟାକୁ ଲେଖିଛନ୍ତି ସଞ୍ଜୀବ ସାନ୍ୟାଲ, ଗୋଟେ ବଢ଼ିଆ ଅଥର, ଯିଏ ଆମର ଇକୋନୋମିକ୍ସ ଜଣେ, ଆଉ ଯେଉଁ ଇଣ୍ଡିଆର ଆଡ଼ଭାଇଜରୀ କାଉନସିଲ୍ ଥିଲା, ଇକୋନୋମିକ୍ସର ଆଡ଼ଭାଇଜରୀ କାଉନସିଲ୍ରେ ସିଏ ବି ଜଣେ ମେମ୍ବର ଥିଲା। ଆଉ ଆଗରୁ ଦୁଇ ତିନିଟା ବହି ବି ଲେଖିଛନ୍ତି ସେ ବଢ଼ିଆ। ଏଇ ବହିଟା ଲେଖିଛନ୍ତି। ଆଗରୁ ବଢ଼ିଆ ବହି ଗୋଟେ ଲେଖିଥିଲେ, ମୋର ଫେଭରେଟ୍ ବହି Land of the Seven River। Land of the Seven River ୟାକୁ ସଞ୍ଜୀବ ସନ୍ୟାଲ ମଧ୍ୟ ଲେଖିଥିଲେ। ଆଉ କ'ଣ ଲେଖିଥିଲେ? The Indian Renaissance and the Ocean of Churn, Ocean of Churn ହେଲା। କିନ୍ତୁ ଲ୍ୟାଣ୍ଡ ଅଫ୍ ସେଭେନ୍ ରିଭର ବଢ଼ିଆ ବୁକ୍ଟା, ସେ ଲେଖିଥିଲେ କିଏ ନା ସଞ୍ଜୀବ ସନ୍ୟାଲ, ଲ୍ୟାଣ୍ଡ ଅଫ୍ ସେଭେନ୍ ରିଭର। ଏଇଟା ହେଉଛି କେଉଁ ବହିଟା ନା Other Story: How India Won Its Freedom ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the first European country to have reciprocal access agreement with Japan? ପ୍ରଥମ ୟୁରୋପିଆନ୍ କଣ୍ଟ୍ରି ଯିଏ ଜାପାନ ସାଥିରେ ଗୋଟେ ରେସିପ୍ରୋକାଲ ଏଗ୍ରିମେଣ୍ଟ କରିଛି, ସିଏ ହେଉଛି ୟୁକେ, ୟୁନାଇଟେଡ୍ କିଙ୍ଗଡମ୍। ଜାପାନର PM ଯାଇଥିଲେ ୟୁକେ, ସେଠି ତାଙ୍କର ଗୋଟେ ଏଗ୍ରିମେଣ୍ଟ ହେଇଛି। ଏଇଟା ହେଉଛି UK। Option number B is correct answer. Next question ଦେଖିବା। Which state launch the shared school bus system? ଗୋଟେ ବଢ଼ିଆ ସିଷ୍ଟମ୍ କରାହେଇଛି, share school bus system and agriculture response vehicle scheme, ବୁଝିହେଲା? ତାକୁ କୁହନ୍ତି ଷ୍ଟେମ୍। କ'ଣ ହେଇଛି ନା sustainable transport, STEM, sustainable transport efficient mobility society ହେଲା। ତ କିଏ କରିଛି ନା ମେଘାଳୟ ଲଞ୍ଚ କରିଛି, ବୁଝିହେଲା? ମେଘାଳୟ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଭଲ କ୍ୱେଶ୍ଚିନ୍ଟା, ଏ ଭଲ କ୍ୱେଶ୍ଚିନ୍ ଦେଖିବା ହେଲା, ଭଲ କ୍ୱେଶ୍ଚିନ୍ଟା ଦେଖିବା। Vidisha, the first district of innovative 5G use cases, is located in which state? ଯେଉଁଟା ପ୍ରଥମ ଡିଷ୍ଟ୍ରିକ୍ଟ ଯେ 5G completely ଡିଷ୍ଟ୍ରିକ୍ଟରେ ହେଲା, ତାକୁ ଆୱାର୍ଡ଼ ମିଳିଛି, ସିଏ ହେଉଛି ବିଦିଶା। ହେଉଛି କେଉଁଠି ନା ମଧ୍ୟପ୍ରଦେଶର ଗୋଟେ ଡିଷ୍ଟ୍ରିକ୍ଟ। ବିଦିଶା ହେଉଛି ଗୋଟେ ମଧ୍ୟପ୍ରଦେଶର ଡିଷ୍ଟ୍ରିକ୍ଟ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which institution release the rural health statistics report? କେଉଁ ଇନଷ୍ଟିଚ୍ୟୁସନ୍ ରିଲିଜ୍ କରିଛି ରୁରାଲ ହେଲ୍ଥ ଷ୍ଟାଟିଷ୍ଟିକ୍ସ ରିପୋର୍ଟ? ସେଟା କରିଛି ମିନିଷ୍ଟ୍ରି ଅଫ୍ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର। କ'ଣ କରିଛି ନା ଯେଉଁ ହସ୍ପିଟାଲରେ କେମିତି କ'ଣ କେତେ ଡକ୍ଟର ଅଛନ୍ତି, ତାପରେ ପେଡ଼ିଆଟ୍ରିକ୍ସ କେତେ ଅଛନ୍ତି, ଏସବୁ ବିଷୟରେ ରିସର୍ଚ୍ଚ କରି ସେଟା ରିପୋର୍ଟଟା ତିଆରି କରିଛି। ତାକୁ କିଏ କରିଛି ନା ମିନିଷ୍ଟ୍ରି ଅଫ୍ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର। କ'ଣ କରିଛି ନା ରୁରାଲ ହେଲ୍ଥ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ବାହାର କରିଛି। କେଉଁ ମିନିଷ୍ଟ୍ରି ନା Ministry of Health and ଫ୍ୟାମିଲି ୱେଲଫେୟାର, ମନେ ରଖିବ ଏଇଟା। Which public sector bank partnered with Garuda Aerospace? Garuda Aerospace ସାଥିରେ ପାର୍ଟନର କରିଛି under the Kisan Pushpak scheme. ଗୋଟେ ସ୍କିମ୍ ଲଞ୍ଚ ହେଇଛି, ସେଟା ହେଉଛି କିଷାନ ପୁଷ୍ପକ ସ୍କିମ୍। ତାକୁ କିଏ ଲଞ୍ଚ କରିଛି ନା ଗରୁଡ଼ ଏରୋସ୍ପେସ୍। କାହା ସାଥିରେ ନା Union Bank of India. Garuda Aerospace ଗୋଟେ ଚେନ୍ନାଇ ବେସ୍ଡ ହେଡ଼କ୍ୱାର୍ଟର। ସେ କ'ଣ କରେ ନା ଡ୍ରୋନ୍ ତିଆରି କରେ, ଡ୍ରୋନ୍ ମାନୁଫ୍ୟାକ୍ଚରିଂ କରେ। ସେ କ'ଣ କରୁଛି ନା ଚାଷୀମାନଙ୍କୁ ସବସିଡ଼ି ଦେବ। କ'ଣ ହେବ ନା ବିଲରେ ଯେଉଁ ମ୍ୟାପିଂ ହେବ, ମୋ ବିଲ ଏତିକି, ତାପରେ ସେଥିରେ ସାର ଔଷଧ ସବୁ ଡ୍ରୋନ୍ ଦ୍ୱାରା ହେବ। ସେଇ ବ୍ୟବସ୍ଥାରେ କୃଷକମାନଙ୍କୁ ସ୍କିମ୍ରେ ଲୋନ୍ ଦେଇକରି ସବୁ ଡ୍ରୋନ୍ ସେଲିଂ ହେବ। କିଏ କରିଛି ନା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ କରିଛି ଗରୁଡ଼ ଏରୋସ୍ପେସ୍ ସାଥିରେ ମିଶିକିରି। Which state UT suggest centre to grant migrated minority status? ଆକୁ କିଏ କହିଛି ମାଇଗ୍ରେଟେଡ୍ ମାଇନରିଟି ଷ୍ଟାଟସ୍ ନା ଆକୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କହିଛି। ନା କ'ଣ କହିଛି ନା ଯେଉଁ ଜାମ୍ମୁ ଆଉ କାଶ୍ମୀରରୁ, ଜାମ୍ମୁ କାଶ୍ମୀର ଆଉ ଲଦାଖ ରିଜିୟନରେ କ'ଣ କହନ୍ତି, ଏଇଟା ମୁସଲିମ ବେସ୍ଡ ଆମର ୟୁନିୟନ ଟେରିଟୋରି। ତ ଏଠି ଯେଉଁମାନେ ଥିଲେ ହିନ୍ଦୁ, ସିଏ ହେଉଛନ୍ତି ମାଇନରିଟି। ସେ କ'ଣ କରୁଛନ୍ତି, ତାଙ୍କ ଦ୍ୱାରା ଯେଉଁ ମାନେ ଉଠିକିରି ଆସି ଦିଲ୍ଲୀରେ ରହୁଛନ୍ତି, ତାଙ୍କୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କହିବା କଥା ଯେ ଏଇ ଯେଉଁ ମାଇନରିଟି ରହିଲେ, ହିନ୍ଦୁ ମାଇନରିଟି, ଆଙ୍କୁ ଗୋଟେ special minority status, migrated minority status ଦିଆଯାଉ। ବୁଝିଲା? ଏଇଟା କିଏ କରିଛି ନା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ପାଇନାପଲ ଏକ୍ସପ୍ରେସ୍। ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା। Pineapple Express phenomenon which was seen in the news. Pineapple Express phenomenon ଗୋଟେ ନ୍ୟୁଜ୍ରେ ବର୍ତ୍ତମାନ ଦେଖାଏ, ସେଥିପାଇଁ କ୍ୱେଶ୍ଚିନ୍ ଭଲ କ୍ୱେଶ୍ଚିନ୍ଟା। କ'ଣ ସେ ପାଇନାପଲ ଏକ୍ସପ୍ରେସ୍ ଅର୍ଥ ନା ଏଇଟା ଗୋଟେ ମେଟ୍ରୋଲୋଜିକାଲ ଇଭେଣ୍ଟ। ଏଇଟା କୋଉଠି ହେଇଛି ନା ଆମ କାଲିଫର୍ଣ୍ଣିଆରେ। ଏବେ ରିସେଣ୍ଟଲି ଗୋଟେ ବନ୍ୟା ହେଇକିରି ସବୁ ଗାଡ଼ି ଫାଡ଼ି ଭାସିଗଲା, ତୁଷାରପାତ ଯେ ସବୁ ଲୋକ ଘରୁ ବାହାରି ପାରିଲେନି। ଏଇଭଳିଆ ଯେଉଁ ସଡନ୍ କ୍ଲାଇମେଟିକ୍ ଚେଞ୍ଜେସ୍ ହେଉଛି, ସେଇ ଚେଞ୍ଜେସ୍ରେ କ'ଣ ହୁଏ ନା ଗୋଟେ ଏୟାର ପ୍ରେସର ଥାଏ, ଗୋଟେ ରିଭର ଭଳିଆ, ଗୋଟେ ଭାରିୟସ୍ ଆଟମୋସ୍ଫେରିକ୍ ରିଭର ତାକୁ କହନ୍ତି। ତାର ଦ୍ୱାରା ସେ ଗୋଟେ ନ୍ୟାରୋ ରିଜିୟନରେ କ'ଣ କରେ ନା ଏୟାର ପ୍ରେସରଟା ପାସ୍ କରେ, ହେଲା। ତ ତାକୁ କହନ୍ତି ପାଇନାପଲ ଏକ୍ସପ୍ରେସ୍। ବୁଝିହେଲା? Related to atmosphere. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the name of the world longest cruise, river cruise? ଏଇଟା longest river cruise which was flagged off by our Prime Minister Narendra Modi. ସେଟା ହେଉଛି MV Ganga Vilas. Option number A is correct answer. ଯେଉଁଟାକି ପ୍ରାଇମ୍ ମିନିଷ୍ଟର କୋଉଠି ଲଞ୍ଚ କଲେ ନା ବାରାଣସୀରୁ। ବାରାଣସୀରୁ ଲଞ୍ଚ କଲେ। କ'ଣ? MV Ganga Vilas, ଯେଉଁଟାକି ୱାର୍ଲଡର ଲଙ୍ଗେଷ୍ଟ ରିଭର କ୍ରୁଜ୍, ଯିଏ 3200 କିଲୋମିଟର 51 ଦିନରେ କ୍ରସ୍ କରିବ। କେତେ ଦିନ? 51। ରହିବ କେଉଁଠି ନା ଆସାମର ଦିବ୍ରୁଗଡ଼ ଫାଇନାଲ ଷ୍ଟପେଜ। ମାନେ ଗୋଟିଏ ଇଣ୍ଟରନ୍ୟାସନାଲ ବର୍ଡର ସେୟାର କରିବ, ସିଏ ହେଉଛି ବାଂଲାଦେଶ ସାଥିରେ, ହେଲା, INS Ganga Vilas. ଆଉ କ'ଣ କରୁଛନ୍ତି ନା ଗୋଟେ ଟେଣ୍ଟ ସିଟି ଲଞ୍ଚ କରିଛନ୍ତି PM Modi. Tent city କେଉଁଠି ନା ସେଇ ବାରାଣସୀରେ ଟେଣ୍ଟ ସିଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। India's first 3X platform wind turbine generator WTG has been installed in which state? ଏଇଟା ହେଉଛି ଗୋଟେ ବଢ଼ିଆ ଜିନିଷ କରାହେଇଛି। ସେଇଟା ହେଉଛି କର୍ଣ୍ଣାଟକରେ ଲଞ୍ଚ ହେଇଛି। କୋଉଟା ନା GADAG, Gadag, ହେଲା। କେଉଁଠି ନା ଗଡ଼ାଗର, କର୍ଣ୍ଣାଟକର ଗଡ଼ାଗରେ ହେଇଛି। ଏଇଟା ଗୋଟେ 3X କ'ଣ ନା ଏଇଟା ହେଉଛି ଗୋଟେ ଏନର୍ଜି ପ୍ରୋଜେକ୍ଟ, ଯେଉଁଥିରେ କ'ଣ ହେବ, ୱିଣ୍ଡ, ସୋଲାର ଆଉ ବ୍ୟାଟେରୀ ଏନର୍ଜି ଷ୍ଟୋରେଜ ସିଷ୍ଟମ୍ ଅଛି। ୱିଣ୍ଡ ମିଶିକିରି, ୱିଣ୍ଡ, ସୋଲାର, ବ୍ୟାଟେରୀ ତିନିଟାକି ମିଶିକିରି ଷ୍ଟୋରେଜ ୟୁନିଟ୍ ସିଷ୍ଟମ୍ କରାହେଇଛି। ଆଉ ଯେଉଁଟା କ'ଣ କରିବ ନା 1 ମିଲିୟନ ମାନେ 10 ଲାଖ ଫ୍ୟାମିଲି କି ଗୋଟେ ବର୍ଷରେ ଏନର୍ଜି ଦେବ, ହେଲା। 10 ଲାଖ ଫ୍ୟାମିଲି କି ବର୍ଷକୁ 10 ଲାଖ ଫ୍ୟାମିଲି କି ଏନର୍ଜି ଦେବ, ବୁଝିହେଲା? Next question. After Chhattisgarh, Rajasthan and Punjab, which state recently restored the old pension scheme OPS for government employee? ଏଟା କିଏ କରିଛି ନା ଏଇଟା କରିଛି ହିମାଚଳ ପ୍ରଦେଶ। ଅପସନ୍ ନମ୍ବର ଡି, ବୁଝିହେଲା? Option number D is correct answer. Next question ଦେଖିବା। The Supreme Court recently struck down a provision of income tax which denied exemption to women of which state? ଏଇଟା ହେଉଛି ସିକିମ୍ ପାଇଁ କରାହେଇଛି। ସେ କ'ଣ ପାଇଁ କରାହେଇଛି ନା ସୁପ୍ରିମକୋର୍ଟର ରିସେଣ୍ଟଲି ଡିକ୍ଲେୟାର କରିଛି struck down of provision of income tax, ଯେଉଁକି ନା ଗୋଟେ ସିକିମିଜ ଓମ୍ୟାନ୍ ଯିଏ ଗୋଟେ ନନ୍ ସିକିମିଜ କି ବାହା ହେଇଥିବ, ହେଲା, ତାହେଲେ ତାରି ପାଇଁ ଏଇଟା ଲାଗୁ ହେବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, Buxwaha mine, which was seen in the news, is located in which state? Buxwaha mine ଯେଉଁଟା ଅଛି କେଉଁଠି ନା ମଧ୍ୟପ୍ରଦେଶରେ ଅଛି। ଏଇଟା ହେଉଛି ମଧ୍ୟପ୍ରଦେଶର ଗୋଟେ ଇଣ୍ଡିଆର ସବୁଠୁ ବଡ଼ ଡାଇମଣ୍ଡ ମାଇନ୍ ହେବ, ଯେଉଁଟାକି ଆଦିତ୍ୟ ବିର୍ଲା ଗ୍ରୁପର ଗୋଟେ ଅଛି ESL Mining and Industry EMIL ଅଛି ଗୋଟେ, ସିଏ ଏଇଠି କରୁଛି। ୟାକୁ ବିରୋଧ, ପ୍ରଚୁର ମାତ୍ରାରେ ବିରୋଧ କରାଯାଉଛି, ସେଥିପାଇଁ ଏଇଟା ନ୍ୟୁଜ୍ରେ ଥିଲା। ଯେଉଁଟାକି 200 କିଲୋମିଟର ସାଞ୍ଚି, ଯେଉଁ ଶାନ୍ତି ସ୍ତୂପ, ସାଞ୍ଚି ସ୍ତୂପ ଅଛି ମଧ୍ୟପ୍ରଦେଶରେ, ତାଠାରୁ ଅଛି। ଆଉ କେଉଁଠି ଆମର ଡାଇମଣ୍ଡ ମିଳେ ନା ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼, ଏପି ଆଉ ଛତିଶଗଡ଼ରେ ମିଳେ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the theme of World Economic Forum 2023 meeting? 2023 ମିଟିଂରେ ଯେଉଁ ଇକୋନୋମିକ୍ ଫୋରମର ଥିମ୍ କ'ଣ ଅଛି ନା କୋଅପରେସନ୍ ଇନ୍ ଫ୍ରାଗମେଣ୍ଟେଡ୍ ୱାର୍ଲଡ। ଯେଉଁ ଭଙ୍ଗା ୱାର୍ଲଡରେ କୋଅପରେସନ୍ କରିକିରି ସମସ୍ତେ କେମିତି ଭଲରେ ରହିବା, ତାର ଏଇଟା ଥିମ୍ ରଖାହେଇଛି। ୱାର୍ଲଡ ଇକୋନୋମିକ୍ ଫୋରମ୍ କେଉଁଠି ହେଉଛି ନା ଡାଭୋସ୍, ସୁଇଜରଲ୍ୟାଣ୍ଡ। ବୁଝିହେଲା? Next question, which institution release the report title Survival of Richest? ଆଗରୁ ମୁଁ ଶୁଣିଥିଲି ସର୍ଭାଇଭାଲ ଅଫ୍ ଫିଟେଷ୍ଟ, ବର୍ତ୍ତମାନ ଏଇଟା ବାହାରିଛି ସର୍ଭାଇଭାଲ ଅଫ୍ ରିଚେଷ୍ଟ। କିଏ ଆଉ କରିଛି ନା ଆକୁ କରିଛି ଅକ୍ସଫାମ୍ ଇଣ୍ଟରନ୍ୟାସନାଲ। ଯେଉଁ ଡାଭୋସରେ ଆମର ୱାର୍ଲଡ ଇକୋନୋମିକ୍ ଫୋରମର ମିଟିଂ ଚାଲିଛି, ସେଇଠି ପ୍ରଥମ ଦିନରେ ଅକ୍ସଫାମ୍ ଇଣ୍ଟରନ୍ୟାସନାଲ କ'ଣ କରିଛି ନା କହିଛି ସର୍ଭାଇଭାଲ ଅଫ୍ ଫିଟେଷ୍ଟର ରିପୋର୍ଟ ଦେଇଛି। ସେଇଟା ଅର୍ଥ କ'ଣ ନା ବର୍ତ୍ତମାନ ଇଣ୍ଡିଆର 1%, ମାନେ ପପୁଲେସନର 1% ହେଉଛନ୍ତି ଇଣ୍ଡିଆର ରିଚେଷ୍ଟ ପର୍ସନ, ଯିଏକି ଇଣ୍ଡିଆର 40% ୱେଲ୍ଥ କଣ୍ଟେନ୍ କରିଛନ୍ତି, 40% ୱେଲ୍ଥ। ବୁଝିଲା? Next question, Varuna is a bilateral naval exercise between, ଏଇଟା ଗୋଟେ naval exercise, Varuna naval exercise କାହା କାହା ଭିତରେ ନା ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ। ଏଇଟା ତ ଓଲ୍ଡ କ୍ୱେଶ୍ଚିନ୍। ଆଉ ଇଣ୍ଡିଆ ଫ୍ରାନ୍ସ ହେଉଛି ଗୋଟେ ବାଇଲାଟେରାଲ ଏକ୍ସରସାଇଜ, ନାଭାଲ ଏକ୍ସରସାଇଜ ବରୁଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state UT launch the Cyber Congress initiative? Cyber Congress initiative କେଉଁ ଷ୍ଟେଟ୍ ବା ୟୁଟି ଲଞ୍ଚ କରି? ସେ ହେଉଛି ଅପସନ୍ ବି, ତେଲେଙ୍ଗାନା। ତେଲେଙ୍ଗାନା କ'ଣ କରିଛି? ସାଇବର କଂଗ୍ରେସ ଇନିସିଏଟିଭ୍ ଲଞ୍ଚ କରିଛି। କ'ଣ ପାଇଁ ନା ଗୋଟେ ସାଇବର ଆମ୍ବାସେଡର କରିବ, ପ୍ରତି ଗାଁ ଗାଁ, ଭିଲେଜ ଭିଲେଜ ସବୁଆଡ଼େ ସାଇବର ରେ ଓମେନ୍କୁ କେମିତି ଷ୍ଟ୍ରଙ୍ଗ କରାଇବ, ଶିଖେଇବ ଯେ ସାଇବର କ୍ରାଇମ୍ କି ରୋକି ହେବ। ବୁଝିହେଲା? ସାଇବର କଂଗ୍ରେସ ଇନିସିଏଟିଭ୍ ଆସିଲା। Next question, FPGA, which was seen in news recently, FPGA ଟା କ'ଣ, ରିଲେଟେଡ୍ ଟୁ କୋଉଥି, କୋଉ ଇଣ୍ଡଷ୍ଟ୍ରି ପାଇଁ? ଏଇଟା ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ସ ହେଲା, ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରି ସହିତ ରିଲେଟେଡ୍। ତାର ଫୁଲ୍ ଫର୍ମ କ'ଣ ନା ଫିଲ୍ଡ, FPGA ହେଉଛି ଫିଲ୍ଡ ପ୍ରୋଗ୍ରାମେବୁଲ ଗେଟ୍ ଆରେ ହେଲା, FPGA। ବୁଝିହେଲା? ଏଇଟା କ'ଣ ନା ଗୋଟେ ରିପ୍ରୋଗ୍ରାମେବୁଲ ଚିପ୍, ଯେଉଁଟାକି ଶସ୍ତାରେ ତିଆରି ହେଇପାରିବ। ସେଥିପାଇଁ ରିପ୍ରୋଗ୍ରାମେବୁଲ ଚିପ୍ ଯେଉଁଟା ବହୁତ ଶସ୍ତାରେ ତିଆରି କରିବା। ଆଉ ଏଇଟା କେଉଁଠି ଲାଗିବ ନା application in specific integrated circuit, APIS। ଏଇଟା ଶୁଣିଥିବ ଆଗରୁ, AP sorry ASICS, ASICS, application specific integrated circuit, ASICS। ବୁଝିହେଲା? ସେଲ୍ଫ ଡ୍ରାଇଭିଂ କାର, ସ୍ପେସ୍ ଇଣ୍ଡଷ୍ଟ୍ରିରେ ଏଇଟା ୟୁଜ୍ ହେବ ଏଇଭଳିଆ ଚିପ୍ କୋଉଟା, FPGA। ବୁଝୁଛନ୍ତି ନା ନାହିଁ? ନେକ୍ସଟ ଦେଖିବା, next question, in India's first online gaming center of excellence is set to be in which state or UT? ଏଇଟା ହେଉଛି ମେଘାଳୟରେ ହେଉଛି first online gaming center of excellence। ଏଇଟା କାହା କାହା ଭିତରେ ହେଉଛି ନା ଆମର ଯେଉଁ Ministry of State of Electronics and Information Technology, MEITY, ଆଉ କାହା ଭିତରେ ନା skill development and entrepreneurship। ବୁଝିହେଲା? ଏଇ ଡେଭଲପ୍ କରି କେଉଁଠି କରୁଛନ୍ତି ନା ମେଘାଳୟରେ କରୁଛନ୍ତି। Option number C is the correct answer. Which state government has implemented a policy for blindness control? Blindness control ପାଇଁ ଗୋଟେ ପଲିସି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ସେ ହେଉଛି ରାଜସ୍ଥାନ। ସେ ସ୍କିମ୍ ନାଁଟା କ'ଣ ନା Right to Sight, R2R, Right to Sight scheme ନାଁ ହେଉଛି ରାଇଟ୍ ଟୁ ସାଇଟ୍। ବୁଝିହେଲା? Thiruvalluvar is the famous poet of which? Thiruvalluvar ହେଉଛନ୍ତି ଗୋଟେ ତାମିଲର ଗୋଟେ ଫେମସ୍ ପୋଏଟ୍, ଯିଏ ଥିରୁକୁରାଲ ଲେଖିଛନ୍ତି। ଥିରୁକୁରାଲ, ବୁଝିହେଲା? ଥିରୁକୁରାଲ ଲେଖିଛନ୍ତି।
ଥିରୁକୁରାଲଟା କ'ଣ ନା ଥିରୁକୁରା ହେଉଛି ସବୁ ଅଛି ତା ଦେହରେ, ଯେମିତି ଆମର politics, economics, ethics, love ସବୁ ଅଛି ତା ଭିତରେ, ବୁଝିଲା? ପୋଙ୍ଗାଲ ଯେତେବେଳେ ପାଳନ କରାଯାଏ, ସେତିକିବେଳେ ଏଟାକୁ ସେଲିବ୍ରେସନ୍ କରାଯାଏ। Which union ministry runs the Marg, କୁଆଡ଼େ ଗଲା, Marg, mentorship advisory assistant resilience and growth platform? କେଉଁ ଏଇଟା କିଏ ଲଞ୍ଚ କରିଛି? ଏଟାକୁ ଲଞ୍ଚ କରିଛି Ministry of Commerce and Industry, option number A. Ministry of Commerce launch କରିଛି ମାର୍ଗ, ବୁଝିହେଲା? Shang Juncheng, who has seen in the news recently, plays which sports? ଯେଉଁ ସାନ୍ ଜୁନଚେଙ୍ଗ ଆସିଲେ ଯେ ନ୍ୟୁଜ୍ରେ କ'ଣ ପାଇଁ ଆସିଲେ ନା ସେ ଗୋଟେ 17 ବର୍ଷୀୟ ପ୍ଲେୟାର, ଯେଉଁଟାକି ଟେନିସ୍ ଖେଳ ସହିତ ରିଲେଟେଡ଼। ସେ କ'ଣ କରିଛନ୍ତି ନା ହିଷ୍ଟ୍ରି କରିଛନ୍ତି, ପ୍ରଥମ Chinese player to win a Australian Open ମେନ୍ର, ବୁଝିଲା? ଅଷ୍ଟ୍ରେଲିଆନ ଓପନ୍ କେଉଁଠି ନା ଅଷ୍ଟ୍ରେଲିଆରେ ହୁଏ। ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଓପନ୍ କେଉଁଟା ନା ଅଷ୍ଟ୍ରେଲିଆନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which institution release the annual status of education report, ASER? ASER report କିଏ କରିଛି ନା ଏଇଟା କରିଛି କିଏ? ପ୍ରଥମ, ଅପସନ୍ ନମ୍ବର ବି। ଏଇଟା ପ୍ରଥମ ଲଞ୍ଚ କରିଛି, which release କରିଛି annual status of education report, ASER report ପ୍ରଥମ ରିଲିଜ୍ କରିଛି। The annual status of education report, ASER, release by NGO Pratham. NGO ପ୍ରଥମ, ଗୋଟେ NGO, NGO ପ୍ରଥମ, ବୁଝିହେଲା? କେମିତି କ'ଣ ନା student enrollment increase to more than pre pandemic level. କେମିତି କ'ଣ ପଢ଼ାପଢ଼ି ଚାଲିଛି, କ'ଣ ସବୁ ଡେଭଲପ୍ ହେଇଛି, କ'ଣ ଚେଞ୍ଜେସ୍ ହେଇଛି ସେ ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। India has been urging which country to implement 13th amendment to its constitution? ଏଇଟା କୋଉଟା ନା ଶ୍ରୀଲଙ୍କା, ଅପସନ୍ ନମ୍ବର ସି। କ'ଣ କରୁଛି? India has been urging Sri Lanka to implement 13th amendment to its constitution. 13th amendment, which was brought in after the Indo-Sri Lankan agreement in 1987. ବୁଝିହେଲା? ଶ୍ରୀଲଙ୍କାନ ପ୍ରେସିଡେଣ୍ଟ ରାନିଲ ୱିକ୍ରମସିଂଘେ କହିଥିଲେ କ'ଣ ନା government will implement 13th amendment which provide for devolution of power to minority Tamil community. Tamil community କି ପାୱାର ଦିଆଯିବ, ମାଇନରିଟି। ଶ୍ରୀଲଙ୍କାର ମାଇନରିଟି କିଏ ନା ତାମିଲ ଲୋକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which financial service company announced the new phase of its Girls for Tech program? ବଢ଼ିଆ ପ୍ରୋଗ୍ରାମ ଗୋଟେ ଲଞ୍ଚ ହେଇଛି, Girls for Tech program in India. ତାକୁ କିଏ ଲଞ୍ଚ କରିଛି ନା ତାକୁ ଲଞ୍ଚ କରିଛି ମାଷ୍ଟର କାର୍ଡ। ମାଷ୍ଟର କାର୍ଡ ଗୋଟେ କ'ଣ ନା ୟୁଏସ୍ କମ୍ପାନୀଟା। Mastercard announce the new phase of its flagship Girls for Tech program କୋଉଠି? ଇଣ୍ଡିଆରେ ଲଞ୍ଚ କରିଛି, which will benefit 10,800 girls from 30 government school in Tamil Nadu. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country population has a decline? Which country population has a decline for the first time in 61 years with fall of roughly 8,50,000? କେତେ ନା 8,50,000। କେଉଁ କଣ୍ଟ୍ରିର? ସିଏ ହେଉଛି ଅପସନ୍ ବି, ଚାଇନା। ବୁଝିହେଲା? ଚାଇନାର ପପୁଲେସନ୍ ଡିକ୍ଲାଇନ୍ କରିଛି first time in 61 year. 61 ବର୍ଷରେ ପ୍ରଥମ ଥର ଡିକ୍ଲାଇନ୍ କରିଛି। କେମିତି ବାହାରିଲା ନା NBS ବାହାର କଲା, statistics release by National Bureau of Statistics. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the wholesale price inflation in December 2022? Wholesale price inflation କେତେ ଡିସେମ୍ବର 2022ରେ? ସେଇଟା ହେଉଛି 4.95%. Option number A is correct answer. ବୁଝିହେଲା? ଏଇଟା ହେଉଥିଲା ଶେଷ କ୍ୱେଶ୍ଚିନ୍। ଧନ୍ୟବାଦ।